ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆଜି ହେଉଛି 2 ତାରିଖ, ବୁଧବାର। ସବୁଦିନ ପରି ଆଜି ବି ନେଇ ଆସିଛି ଦେଶ ତଥା ବିଦେଶର 20ଟି ଗୁରୁତ୍ୱପୂର୍ଣ୍ଣ ଖବର। କାଳିଆ ଯୋଜନାଠୁ ଆରମ୍ଭ କରି ପିଏମ୍ କିଷାନ ଯୋଜନା, ଆଜିର ସୁନା ଦର, ପେଟ୍ରୋଲ ଦର, ତା ସହିତ ଅନେକ ଖବର ରହିଛି। ଆସନ୍ତୁ ଜାଣିବା 5 ମିନିଟ୍ ମଧ୍ୟରେ। ତା ପୂର୍ବରୁ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ପ୍ରେସ୍ କରି ରଖିବେ। ତେବେ ଚାଲନ୍ତୁ, ଆଉ ଡେରି କରିବା ନାହିଁ, ଆଜିର ଖବରଟିକୁ ଆରମ୍ଭ କରିନେବା। ଗ୍ରାହକଙ୍କୁ ବଡ଼ ଝଟକା, ସୁଧ ହାର ବୃଦ୍ଧି କଲେ ଦେଶର ତିନିଟି ବଡ଼ ବ୍ୟାଙ୍କ। ସମସ୍ତ ବ୍ୟାଙ୍କ ଗ୍ରାହକଙ୍କ ପାଇଁ ଆସିଛି ଏକ ବଡ଼ ଖବର। ଗତ ଜୁନ୍ ମାସ 8 ତାରିଖରେ ଭାରତୀୟ ରିଜର୍ଭ ବ୍ୟାଙ୍କ ରେପୋ ରେଟ୍ ବୃଦ୍ଧି କରାଇଥିଲା। ତେବେ ଏହାପରେ ଦେଶରେ ତିନିଟି ବ୍ୟାଙ୍କ ଲୋନ୍ର ସୁଧ ହାର ବୃଦ୍ଧି ଘୋଷଣା କରିଛନ୍ତି। ତେବେ ବ୍ୟାଙ୍କଗୁଡ଼ିକ ପକ୍ଷରୁ ଏହି ନିଷ୍ପତ୍ତି ନିଆଯିବା ଫଳରେ ଗ୍ରାହକଙ୍କ ଉପରେ ଏହାର ସିଧାସଳଖ ପ୍ରଭାବ ପଡ଼ିବ। ତେବେ ସୂଚନା ଅନୁଯାୟୀ, ଦେଶର ଦୁଇଟି ସରକାରୀ ଓ ଗୋଟିଏ ପ୍ରାଇଭେଟ ବ୍ୟାଙ୍କ ଲୋନ୍ର ସୁଧ ହାର ବୃଦ୍ଧି ଘୋଷଣା କରିଛନ୍ତି। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ, ବ୍ୟାଙ୍କ ଅଫ୍ India O ICICI bank ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ବ୍ୟାଙ୍କଗୁଡ଼ିକ ପାଖାପାଖି ସମସ୍ତ ଅବଧିର ଲୋନ୍ ପାଇଁ marginal cost of funds based lending ରେଟ୍ର ପରିବର୍ତ୍ତନ କରିଛନ୍ତି। ତେବେ ଲୋନ୍ର ନୂଆ ଦର ଅଗଷ୍ଟ 1 ତାରିଖରୁ ଲାଗୁ ହୋଇସାରିଛି ବୋଲି ଜଣାପଡ଼ିଛି। ଆଇସିଆଇସିଆଇ ବ୍ୟାଙ୍କର ସମସ୍ତ ଅବଧିର ଲୋନ୍ର ସୁଧ ହାର 0.05% ବୃଦ୍ଧି କରାଯାଇଛି। ସେଥିମଧ୍ୟରେ ବା ସେଥିମାଧ୍ୟମରେ ଏକ ମାସରୁ ଆରମ୍ଭ କରି ଏକ ବର୍ଷ ଅବଧି ସାମିଲ ରହିଛି। ଏଣିକି ଗୋଟିଏ ମାସ ପାଇଁ ଏମସିଏଲଆର 8.40% ହେବ। ସେହିପରି 3 ମାସ ପାଇଁ 8.45% ରହିବ, 6 ମାସ ପାଇଁ 8.80% ରହିବ ଓ ଏକ ବର୍ଷ ପାଇଁ 8.90% ସୁଧହାର ନିଆଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ରାଜ୍ୟ ଫରେନ୍ସିକ୍ ସାଇନ୍ସ ସେବା ସଂଗଠନ ପାଇଁ ଆଧୁନିକୀକରଣ ଯୋଜନାକୁ ମୁଖ୍ୟମନ୍ତ୍ରୀଙ୍କର ଅନୁମୋଦନ, 150 କୋଟିର ମଞ୍ଜୁରୀ। ରାଜ୍ୟରେ ଅପରାଧିକ ନ୍ୟାୟ ବ୍ୟବସ୍ଥାକୁ ମଜବୁତ କରିବା ଉଦ୍ଦେଶ୍ୟରେ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଗତକାଲି ରାଜ୍ୟ ଫରେନ୍ସିକ୍ ସାଇନ୍ସ ସେବା ସଂଗଠନର ଆଧୁନିକୀକରଣ ପାଇଁ 150.05 କୋଟି ମଞ୍ଜୁର କରିଛନ୍ତି। ଏହି ଯୋଜନା Forensic Science Services Organisation of Odisha ନାମରେ ପରିଚିତ ହେବ ଏବଂ 2023-24ରୁ 2027-28 ପର୍ଯ୍ୟନ୍ତ 5 ବର୍ଷ ମଧ୍ୟରେ କାର୍ଯ୍ୟକାରୀ କରାଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ମାସ ଆରମ୍ଭରୁ ଖୁସି ଖବର, ଶସ୍ତା ହେଲା କମର୍ସିଆଲ ଗ୍ୟାସ୍ ସିଲିଣ୍ଡର। ଅଗଷ୍ଟ 1 ଦିନରୁ ଗ୍ରାହକମାନଙ୍କ ପାଇଁ ଏକ ଖୁସି ଖବର ଶୁଣାଇଛନ୍ତି ସରକାର। ଖାଉଟିମାନଙ୍କ ପାଇଁ ଶସ୍ତା ହୋଇଛି କମର୍ସିଆଲ ଏଲପିଜି ଗ୍ୟାସ୍ ସିଲିଣ୍ଡରର ଦର। ଏଣିକି 100ରୁ ବି କମ୍ ଟଙ୍କାରେ ମିଳିପାରିବ ଗ୍ୟାସ୍। ସାଧାରଣ ଲୋକଙ୍କ ପାଇଁ ଅଗଷ୍ଟ ମାସର ପ୍ରଥମ ଦିନରେ ଏହି ସୂଚନା ଦେଇଛନ୍ତି ସରକାର। ଏଣିକି 19 କେଜି ଗ୍ୟାସ୍ ସିଲିଣ୍ଡରର ଦାମ 99 ଟଙ୍କା 75 ପଇସାକୁ ଖସି ଆସିଛି। ତେବେ ଦିଲ୍ଲୀରେ କମର୍ସିଆଲ ସିଲିଣ୍ଡରର ଦାମ 1680 ଟଙ୍କାକୁ ହ୍ରାସ ପାଇଛି, ଯାହାଦ୍ୱାରା ମହଙ୍ଗା ମାଡ଼ରୁ ସାମାନ୍ୟ ଆଶ୍ୱସ୍ତିକର ଲାଭ ପାଇଛନ୍ତି ସାଧାରଣ ଲୋକମାନେ ବୋଲି ଜଣାପଡ଼ିଛି। ତେବେ ଘରୋଇ ଗ୍ୟାସ୍ ଦରରେ କୌଣସି ପରିବର୍ତ୍ତନ ହୋଇନାହିଁ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ବଦଳିଲା +2 ବିଜ୍ଞାନ ସିଲାବସ୍ ଓ ପରୀକ୍ଷା ପ୍ରଣାଳୀ। ନୂଆ ଢାଞ୍ଚାରେ ହେବ ପିଲାଙ୍କ ପରୀକ୍ଷା। +2 ପିଲାମାନଙ୍କ ପାଇଁ ଉଚ୍ଚ ମାଧ୍ୟମିକ ଶିକ୍ଷା ବିଭାଗ ପକ୍ଷରୁ ଏକ ମଧ୍ୟ ନିଷ୍ପତ୍ତି ନିଆଯାଇଛି। ହଁ ଦର୍ଶକ ବନ୍ଧୁ, ଏକ ବଡ଼ ନିଷ୍ପତ୍ତି ନିଆଯାଇଛି। +2 ବିଜ୍ଞାନ ବିଭାଗର ସିଲାବସ୍ ଏବଂ ପରୀକ୍ଷା ପ୍ରଣାଳୀର ପରିବର୍ତ୍ତନ ହୋଇଛି। ବିଭିନ୍ନ ପୁସ୍ତକରେ କିଛିଟା ଅଧ୍ୟାୟକୁ ବାଦ ଦିଆଯାଇଛି। ପଦାର୍ଥ ବିଜ୍ଞାନ, ଜୀବ ବିଜ୍ଞାନ, ରସାୟନ ବିଜ୍ଞାନ ଏବଂ ଗଣିତ ଆଦି ବିଷୟରେ କିଛି ପରିବର୍ତ୍ତନ ଦେଖିବାକୁ ମିଳିପାରେ। ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଏକାଡେମିକ୍ କମିଟିର ମୋହର ବାଜି ସାରିଛି। ଏଣିକି ତିନିଟି ବଦଳରେ ଦୁଇଟି ଇଣ୍ଟରନାଲ ପରୀକ୍ଷା ଦେବେ ଛାତ୍ରଛାତ୍ରୀମାନେ। ଆସନ୍ତା ବର୍ଷର ପରୀକ୍ଷା ଅର୍ଥାତ୍ 2024 ପରୀକ୍ଷା ଏହି ନୂଆ ସିଲାବସ୍ ଅନୁଯାୟୀ ହେବ ବୋଲି କୁହାଯାଉଅଛି। ସିବିଏସ୍ଇ ବାଦ ଦେଇଥିବା ଅଧ୍ୟାୟଗୁଡ଼ିକକୁ ଆଧାର କରି ଏହି ନିଷ୍ପତ୍ତି ନିଆଯାଇଛି। ଦ୍ୱିତୀୟ ବର୍ଷ କାଉନସିଲ ପରୀକ୍ଷାକୁ 80% ମାର୍କ ଏବଂ ଇଣ୍ଟରନାଲ ପରୀକ୍ଷାକୁ 20% ମାର୍କ ଆଧାରରେ ପିଲାମାନଙ୍କୁ ମାର୍କ ଦିଆଯିବ। ଚଳିତ ଶିକ୍ଷାବର୍ଷରୁ ଏହି ପରିବର୍ତ୍ତନ ଅନୁଯାୟୀ ପାଠପଢ଼ା ଆରମ୍ଭ ହେବ। ଆସନ୍ତା ବର୍ଷ +2 ବିଜ୍ଞାନ ଛାତ୍ରଛାତ୍ରୀମାନଙ୍କ ପରୀକ୍ଷା ନୂଆ ପ୍ରଣାଳୀରେ ଅନୁଷ୍ଠିତ ହେବ ବୋଲି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଅନୁମତି ମିଳିସାରିଛି। ପରବର୍ତ୍ତୀ ଖବର, ପାନ ମସଲା ଓ ତମ୍ବାକୁ ଖାଉଥିଲେ ସାବଧାନ, ଲାଗୁ ହେଉଛି ନୂଆ ନିୟମ। ପାନ ମସଲା ଏବଂ ତମ୍ବାକୁ ଶରୀରକୁ ବ୍ୟାପକ କ୍ଷତି ପହଞ୍ଚାଇଥାଏ। ତମ୍ବାକୁ ସେବନ କରିବା ଦ୍ୱାରା ଅନେକ ଗୁଡ଼ିଏ ରୋଗକୁ ଡାକି ଆଣନ୍ତି। ପୂର୍ବାପେକ୍ଷା ଏବେ ତମ୍ବାକୁ ଜନିତ ମୃତ୍ୟୁ ସଂଖ୍ୟା କ୍ରମାଗତ ଭାବେ ବୃଦ୍ଧି ପାଇବାରେ ଲାଗିଛି। ତେବେ ଏହା ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ ଜାଣି ବି ଭାରତରେ ଅନେକ ଲୋକ ପାନ ମସଲା ଏବଂ ତମ୍ବାକୁ ସେବନ ଜାରି ରଖିଛନ୍ତି। ଏହା ସହିତ ଅନେକ ସ୍ଥାନରେ ପାନ ମସଲା ଉପରେ ବ୍ୟାନ୍ ମଧ୍ୟ ଲଗାଯାଇଥିବା ନଜର ଆସିଛି। ପାନ ମସଲା ଏବଂ ତମ୍ବାକୁ ଉପରେ ସରକାରଙ୍କ ପକ୍ଷରୁ ଟିକସ ସଂଗ୍ରହ କରାଯାଇଥାଏ, ଯାହାକି ଦ୍ରବ୍ୟ ଏବଂ ସେବା କର ବା ଜିଏସଟି ମାଧ୍ୟମରେ ସରକାର ପକାଇଥାନ୍ତି। ତେବେ ଏହାରି ମଧ୍ୟରେ ପାନ ମସଲା ଏବଂ ତମ୍ବାକୁକୁ ନେଇକି ସରକାରଙ୍କ ବା କେନ୍ଦ୍ର ସରକାରଙ୍କ ପକ୍ଷରୁ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। କେନ୍ଦ୍ର ଅର୍ଥ ମନ୍ତ୍ରାଳୟ ପକ୍ଷରୁ ଜାରି ବିଜ୍ଞପ୍ତିରେ କୁହାଯାଇଛି କି ପାନ ମସଲା, ତମ୍ବାକୁ ଏବଂ ଏଭଳି ଅନ୍ୟାନ୍ୟ ସାମଗ୍ରୀ ରପ୍ତାନୀ ଉପରେ ଇଣ୍ଟିଗ୍ରେଟେଡ୍ ଜିଏସଟିର ଫେରସ୍ତ ପ୍ରକ୍ରିୟା ଅକ୍ଟୋବର 1 ତାରିଖରୁ ବନ୍ଦ ହେବାକୁ ଯାଉଛି। ଅର୍ଥ ମନ୍ତ୍ରାଳୟ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି।
ମନ୍ତ୍ରାଳୟ ପକ୍ଷରୁ ଜୁଲାଇ 31ରେ ଜାରି ବିଜ୍ଞପ୍ତି ଅନୁଯାୟୀ ତମ୍ବାଖୁ, ପାନ ମସଲା ତଥା ଏଭଳି ସମସ୍ତ ସାମଗ୍ରୀ ରପ୍ତାନକାରୀଙ୍କୁ ରିଫଣ୍ଡ ବା ଫେରସ୍ତ ପାଇଁ ପ୍ରାଧିକରଣ କର କର୍ତ୍ତୃପକ୍ଷଙ୍କ ନିକଟକୁ ଯାଇ ସେମାନଙ୍କୁ ଅନୁମତି ନେବାକୁ ହେବ। ଏହି ନୂଆ ନିୟମ ଅକ୍ଟୋବର ମାସ 1ରୁ ଲାଗୁ କରାଯିବ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଚଳିତ ଆର୍ଥିକ ବର୍ଷରେ ବଢ଼ିନାହିଁ 60% କର୍ମଚାରୀଙ୍କ ଦରମା, କର୍ମଚାରୀଙ୍କୁ ମିଳିଛି ବିକଳ୍ପ ଉପାୟରେ ପ୍ରୋତ୍ସାହନ। ଜବ୍ ଏଗ୍ରିଗେଟର ପ୍ଲାଟଫର୍ମ ଫାଉଣ୍ଡିଟ୍ର ଏକ ରିପୋର୍ଟରେ ସାମ୍ନାକୁ ଆସିଛି ଯେ ଯାହା ସମସ୍ତଙ୍କୁ ଚକିତ କରିଛି। ଏହି ରିପୋର୍ଟ ଅନୁସାରେ ଭାରତରେ 60% କର୍ମଚାରୀଙ୍କର ଚଳିତ ମୂଲ୍ୟାଙ୍କନ ଋତୁରେ କୌଣସି ଦରମା ବୃଦ୍ଧି ହୋଇନାହିଁ। ବିଭିନ୍ନ କ୍ଷେତ୍ରରେ କାର୍ଯ୍ୟ ଆରମ୍ଭ କରିଥିବା 62% କର୍ମଚାରୀ ଦାବି କରିଛନ୍ତି ଯେ ଚଳିତ ବର୍ଷ ସେମାନଙ୍କର ଦରମାରେ କୌଣସି ବୃଦ୍ଧି ଘଟିନାହିଁ। ତେବେ 10% କର୍ମଚାରୀଙ୍କର ଦରମାରେ ମାତ୍ର 5ରୁ 10% ବୃଦ୍ଧି ଘଟିଛି। ଅନ୍ୟ ପକ୍ଷରେ 9% କର୍ମଚାରୀଙ୍କ ଦରମା 0.5% ପର୍ଯ୍ୟନ୍ତ ବୃଦ୍ଧି ଘଟିଛି। ତେବେ ବିଭିନ୍ନ କମ୍ପାନୀ ଦରମା ବୃଦ୍ଧି ପରିବର୍ତ୍ତେ କର୍ମଚାରୀଙ୍କୁ ଅନ୍ୟ ବିକଳ୍ପ ଉପାୟରେ କ୍ଷତିପୂରଣ ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର, ସ୍ୱର୍ଗଦ୍ୱାରରେ ହରିଚନ୍ଦ୍ର ସହାୟତା ନେଲେ ମିଳିବ 4000 ଟଙ୍କା। ପୁରୀ ସ୍ୱର୍ଗଦ୍ୱାରରେ ଶବଦାହ ନିମନ୍ତେ ସରକାରଙ୍କ ପକ୍ଷରୁ ଯୋଗାଇ ଦିଆଯାଉଥିବା ହରିଚନ୍ଦ୍ର ସହାୟତା ରାଶି ବୃଦ୍ଧି କରାଯାଇଛି। ଯେ କେହି ଏ ସହାୟତା ରାଶିର ସୁବିଧା ନେଇ ଏଠାରେ ଆତ୍ମୀୟଙ୍କ ଶେଷ ସଂସ୍କାର କରିପାରିବେ। ପୂର୍ବରୁ ଏଠାରେ ହରିଚନ୍ଦ୍ର ସହାୟତା ରାଶି 3000 ଟଙ୍କା ଦିଆଯାଉଥିବା ବେଳେ ଗତକାଲି ମଧ୍ୟରାତ୍ରିଠାରୁ ସହାୟତା ରାଶି 4000 ଟଙ୍କାକୁ ବୃଦ୍ଧି କରାଯାଇଛି। 4000 ଟଙ୍କା ଭିତରେ ସେମାନଙ୍କୁ ବିଭିନ୍ନ ସୁବିଧା ଯୋଗାଇ ଦିଆଯିବ। ଜଣେ ହିତାଧିକାରୀ ପୂର୍ବରୁ ହରିଚନ୍ଦ୍ର ସହାୟତାରେ ଦାହ କାର୍ଯ୍ୟ ପାଇଁ 1.5 କ୍ୱିଣ୍ଟାଲ କାଠ ପାଉଥିବା ବେଳେ ଏବେ ଏହାକୁ ବୃଦ୍ଧି କରି 1 କ୍ୱିଣ୍ଟାଲ 80 କେଜି ବୃଦ୍ଧି କରାଯାଇଛି। ସେହିପରି ପ୍ରଥ ଶ୍ରାଦ୍ଧ ସାମଗ୍ରୀ ମଧ୍ୟ ହରିଚନ୍ଦ୍ର ସହାୟତା ରାଶିରେ ଅନ୍ତର୍ଭୁକ୍ତ କରାଯାଇଛି। ସଂସ୍କାର ସାମଗ୍ରୀରେ ଘିଅ ପରିମାଣ ବୃଦ୍ଧି କରି 200 ଗ୍ରାମରୁ 300 ଗ୍ରାମ କରାଯାଇଛି। ଶବ ସଂସ୍କାର କରିବାକୁ ଆସୁଥିବା ବ୍ୟକ୍ତି କାଠ ବୋହି ନେବା ପାଇଁ ପୂର୍ବରୁ କେବଳ ଟ୍ରଲି ସୁବିଧା ପାଉଥିଲେ। ଏବେ ଏହି ବ୍ୟବସ୍ଥାରେ ସୁଧାର ଆଣି କାଠ ବୋହିବା ପାଇଁ 7 ଜଣ ପରିବହନ ସେବକ ମୁତୟନ କରାଯାଇଛି, ଯାହା ଫଳରେ ମୃତ ବ୍ୟକ୍ତିଙ୍କ ଦାହ ସଂସ୍କାର ସ୍ଥାନକୁ ଏହି ସେବକମାନେ ଟ୍ରଲି ସାହାଯ୍ୟରେ କାଠ ନେଇ ବୋହି ଥୋଇବେ। ଏହା ସହିତ ସ୍ୱର୍ଗଦ୍ୱାର ସେବା କେନ୍ଦ୍ରରୁ ସେବା ନେଇଥିବା ବ୍ୟକ୍ତିମାନଙ୍କ ପଞ୍ଜୀକୃତ ମୋବାଇଲ ନମ୍ବରକୁ ଏସ୍ଏମ୍ଏସ୍ ମାଧ୍ୟମରେ ବାର୍ତ୍ତା ପଠାଇବା କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଛି, ଯାହାଫଳରେ ଯଦି କେହି ତାଙ୍କ ରସିଦ ହଜାଇ ଦିଅନ୍ତି ବା ହଜାଇ ଦେଇଥାନ୍ତି, ତେବେ ରେଜିଷ୍ଟ୍ରେସନ ନମ୍ବର ଦେଖାଇ ପୁଣି ସହଜରେ ଏହାର ରସିଦ ନକଲ ପାଇପାରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ସମ୍ବଲପୁରରୁ ଦିଲ୍ଲୀ ସବୁଠି ସମ୍ବଲପୁରୀ ଦିନର ଝଲକ। ସମ୍ବଲପୁରୀ ପରିଧାନରେ ନଜର ଆସିଲେ ମୋଦି ସରକାରର ତିନି ପ୍ରଭାବଶାଳୀ ମନ୍ତ୍ରୀ। ଦର୍ଶକ ବନ୍ଧୁ, ସମ୍ବଲପୁରରୁ ଦିଲ୍ଲୀ ସବୁଠି ସମ୍ବଲପୁରୀ ଦିନର ଝଲକ। ସମ୍ବଲପୁରୀ ପରିଧାନରେ ନଜର ଆସିଛନ୍ତି ମୋଦି ସରକାରଙ୍କର ପ୍ରଭାବଶାଳୀ ମନ୍ତ୍ରୀ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ, ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ସହ ବିଜେପି ରାଷ୍ଟ୍ରମନ୍ତ୍ରୀ ଅଧ୍ୟକ୍ଷ ଜେପି ନଡ୍ଡା ସମ୍ବଲପୁରୀ ପରିଧାନରେ ନଜର ଆସିଛନ୍ତି। ପରବର୍ତ୍ତୀ ଖବର, ପେଟ୍ରୋଲିୟମ ଉପରେ ବଢ଼ିଲା ଉତ୍ପାଦନ ଶୁଳ୍କ। ଅଶୋଧିତ ତେଲ ଉପରେ ଉତ୍ପାଦନ ଶୁଳ୍କ ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର। ଅଶୋଧିତ ପେଟ୍ରୋଲିୟମ ଉପରେ ଆଡିସନାଲ ଏକ୍ସାଇଜ ଡ୍ୟୁଟି ଅର୍ଥାତ୍ ସ୍ୱତନ୍ତ୍ର ଅତିରିକ୍ତ ଉତ୍ପାଦନ ଶୁଳ୍କକୁ ଟନ୍ ପିଛା 1600ରୁ 4250 ଟଙ୍କାକୁ ବୃଦ୍ଧି କରିଛନ୍ତି। ସେହିପରି ଡିଜେଲରେ କୌଣସି ଶୁଳ୍କ ଦେବାକୁ ପଡୁନଥିବା ବେଳେ ଏଥର କିନ୍ତୁ ଟିକସ ଲାଗୁ କରିଛନ୍ତି ସରକାର। ଡିଜେଲ ଲିଟର ପିଛା 1 ଟଙ୍କା ଟ୍ୟାକ୍ସ ବୃଦ୍ଧି କରିଛନ୍ତି। ଏକ ଗ୍ୟାଜେଟ୍ ବିଜ୍ଞପ୍ତି ଅନୁଯାୟୀ ଏହି ପରିବର୍ତ୍ତନ ଗୁଡ଼ିକ ଅଗଷ୍ଟ 1 ତାରିଖ ଅର୍ଥାତ୍ ଗତକାଲିଠାରୁ କାର୍ଯ୍ୟକାରୀ ହୋଇଛି। ପେଟ୍ରୋଲ ଉପରେ କୌଣସି ଟ୍ୟାକ୍ସ ରହିବ ନାହିଁ ବୋଲି ବିଜ୍ଞପ୍ତିରେ କୁହାଯାଇଛି। ସେହିଭଳି ଜେଟ୍ ଇନ୍ଧନ କିମ୍ବା ବିମାନ ଚଳାଚଳ ଟର୍ବାଇନ୍ ଇନ୍ଧନ ଉପରେ ଟ୍ୟାକ୍ସ ଲାଗୁ ହେବ ନାହିଁ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଅଗଷ୍ଟ 1ରୁ ଆରମ୍ଭ ହୋଇଛି ନୂଆ ସୁବିଧା। ଆପଣମାନଙ୍କୁ ମିଳିବ ବହୁତ ସାରା ସୁବିଧା। ଦେଶରେ ନକଲି ଔଷଧର ବ୍ୟବସାୟକୁ ଅଟକାଇବା ପାଇଁ ବର୍ତ୍ତମାନ ଏଥିରେ ଗୁରୁତ୍ୱପୂର୍ଣ୍ଣ ଜିନିଷ ଲଗାଯାଇଛି। ଏହି ନିଷ୍ପତ୍ତି ଗତକାଲିଠାରୁ କାର୍ଯ୍ୟକାରୀ ହୋଇଛି। ଏବେ ଆପଣ ତୁରନ୍ତ ଜାଣିପାରିବେ ଯେ ଯେଉଁ ଔଷଧ ଆପଣ ନେଉଛନ୍ତି ତାହା ଅସଲି ନା ନକଲି। ବର୍ତ୍ତମାନ ଏହି ଭୟରୁ ମୁକ୍ତି ପାଇବା ପାଇଁ କେନ୍ଦ୍ର ସରକାର ଗତକାଲିଠାରୁ 300 ଔଷଧରେ କ୍ୟୁଆର୍ କୋଡ୍ ଲଗାଇବା ଆଦେଶ ଦେଇଛନ୍ତି, ଯାହାକି ଲାଗୁ ହୋଇସାରିଛି। ଆଉ ଆପଣମାନେ କ୍ୟୁଆର୍ କୋଡ୍ ମାଧ୍ୟମରେ ସହଜରେ ଜାଣିପାରିବେ ଆପଣ କିଣିଥିବା ଔଷଧ ନକଲି କି ଅସଲି ବୋଲି। ପରବର୍ତ୍ତୀ ଖବର, ସରକାରଙ୍କ ବଡ଼ ଘୋଷଣା, ହୋଇପାରେ ନୂଆ ଆଇନ, ପରିବାରର ବିନା ଅନୁମତିରେ ପ୍ରେମ ବିବାହ ଅନିବାର୍ଯ୍ୟ। ଦର୍ଶକ ବନ୍ଧୁ, ସରକାରଙ୍କ ବଡ଼ ଘୋଷଣା, ପରିବାରର ବିନା ଅନୁମତିରେ ପ୍ରେମ ବିବାହ ଅନିବାର୍ଯ୍ୟ ନେଇ ଲାଗୁ ହୋଇପାରେ ନୂଆ ନିୟମ। ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲ ଏନେଇ ସୂଚନା ଦେଇଛନ୍ତି। ତେବେ ସୂଚନା ଅନୁସାରେ ପ୍ରେମ ବିବାହ ପାଇଁ ପିତାମାତାଙ୍କ ସହମତି ଅନିବାର୍ଯ୍ୟ କରିବା ଲାଗି ଆଇନ ଆଣିବାକୁ ଗୁଜରାଟ ସରକାର ଯୋଜନା କରୁଛନ୍ତି। ମେହସଣା ସହରରେ ଗତ ରବିବାର ଅନୁଷ୍ଠିତ ପଟ୍ଟିଦାର ସମୁଦାୟର ଏକ କାର୍ଯ୍ୟକ୍ରମରେ ଯୋଗଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ପ୍ରେମ ବିବାହ କ୍ଷେତ୍ରରେ ପିତାମାତାଙ୍କ ସହମତି ସୁନିଶ୍ଚିତ କରିବା ଲାଗି ବିଭିନ୍ନ ମହଲରୁ ଦାବି ହୋଇ ଆସୁଛି।
ବିଶେଷ କରି ପଟ୍ଟିଦାର ସମୁଦାୟ ଏକ ଦାବି କରିଛନ୍ତି, ଯଦି ସମ୍ବିଧାନରେ ଏଭଳି ସ୍ଥାନ ଥିବ, ତେବେ ସରକାର ଏହି ଦିଗରେ ସର୍ବୋତ୍ତମ ବ୍ୟବସ୍ଥା ନିଶ୍ଚିତ ଲାଗୁ କରିବେ ବୋଲି ଘୋଷଣା କରାଯାଇଛି। ପରବର୍ତ୍ତୀ ଖବର, ଜୁଲାଇ 2023ରେ ସଂଗ୍ରହ ହେଲା 1.65 ଲକ୍ଷ କୋଟିରୁ ଅଧିକ ଜିଏସଟି। ଜୁଲାଇ 2023ରେ ଭାରତ ସରକାର 1,65,105 କୋଟି ଜିଏସଟି ସଂଗ୍ରହ କରିଛନ୍ତି, ଯାହା ଗତ ବର୍ଷ ଜୁଲାଇ ମାସଠାରୁ 11% ଅଧିକ ରହିଛି। ଜିଏସଟି ଲାଗୁ ହେବା ପରେ ପଞ୍ଚମ ଥର ପାଇଁ ଜିଏସଟି ସଂଗ୍ରହ 1.60 ଲକ୍ଷ କୋଟି ପାର କରିଛି। ମୋଟ ଜିଏସଟି ସଂଗ୍ରହ ମଧ୍ୟରୁ ସିଜିଏସଟି 29,773 କୋଟି, ଏସଜିଏସଟି 37,623 କୋଟି ଏବଂ ଆଇଜିଏସଟି 85,930 କୋଟି ସଂଗ୍ରହ ହୋଇଛି, ଯେଉଁଥିରେ 41,239 କୋଟି ଟଙ୍କା ଦ୍ରବ୍ୟ ଆମଦାନୀ ଉପରୁ ଗ୍ରହଣ କରାଯାଇଛି। ସେହିଭଳି ସେସ୍ ଜରିଆରେ 11,779 କୋଟି ଟଙ୍କାର ସଂଗ୍ରହ କରାଯାଇଛି, ଯେଉଁଥିରେ 840 କୋଟି ଦ୍ରବ୍ୟ ଆମଦାନୀ ଉପରୁ ସଂଗ୍ରହ କରାଯାଇଛି। ପରବର୍ତ୍ତୀ ଖବର, ଏମ୍ଜିଏନ୍ଆର୍ଇଜିଏ ମହିଳା ଶ୍ରମିକଙ୍କ ପାଇଁ ଖୁସି ଖବର, ବଢ଼ିବ ଏମାନଙ୍କ ସଂଖ୍ୟା। ଗରିବଙ୍କ କଲ୍ୟାଣ ପାଇଁ ଦେଶରେ ଅନେକ ପ୍ରକାରର ଯୋଜନା ଚାଲିଛି। ଏହି ଯୋଜନା ଗୁଡ଼ିକ ମାଧ୍ୟମରେ ଲୋକଙ୍କୁ ମଧ୍ୟ ଅନେକ ସୁବିଧା ଦିଆଯାଉଅଛି। ଏଥିସହିତ ଏମ୍ଜିଏନ୍ଆର୍ଇଜିଏ ମଧ୍ୟ ଏକ ଯୋଜନା, ଯାହା ମାଧ୍ୟମରେ ସରକାର ଲୋକଙ୍କୁ ଅନେକ ସୁବିଧା ଯୋଗାଇ ଦେଉଛନ୍ତି। ଏହା ସହିତ ଏହି ଯୋଜନାରେ ମହିଳାଙ୍କ ଅଂଶଗ୍ରହଣ ଉପରେ ମଧ୍ୟ ଆଲୋଚନା ହେଉଛି। ବର୍ତ୍ତମାନ ଏହି ଯୋଜନାରେ ମହିଳାଙ୍କ ସଂଖ୍ୟା ବୃଦ୍ଧି କରିବାକୁ ଏକ ଆଲୋଚନା ଚାଲିଛି। ଦେଶର ବୃହତ୍ତମ ବ୍ୟାଙ୍କ ଏସ୍ବିଆଇର ଅର୍ଥନୀତି ଜ୍ଞାନମାନେ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଯୁକ୍ତି ଗ୍ୟାରେଣ୍ଟି ସ୍କିମ୍ରେ ଅଧିକ ମହିଳାଙ୍କୁ ଅନ୍ତର୍ଭୁକ୍ତ କରିବାକୁ ସମର୍ଥନ କରିଛନ୍ତି। ଏହା କୁହାଯାଉଛି ଯେ ଏହି ମହିଳାମାନଙ୍କୁ ଆନୁଷ୍ଠାନିକ ବ୍ୟାଙ୍କିଂ ବ୍ୟବସ୍ଥାରେ ଆଣିବ। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଅର୍ଥନୀତିକ ଦ୍ୱାରା ପ୍ରସ୍ତୁତ ଏକ ରିପୋର୍ଟରେ କୁହାଯାଇଛି ଯେ ଦକ୍ଷିଣ ରାଜ୍ୟଗୁଡ଼ିକ ଏମ୍ଜିଏନ୍ଆର୍ଇଜି ଅଧୀନରେ ଅଧିକ ମହିଳାମାନଙ୍କୁ ଅଂଶଗ୍ରହଣ କରୁଛନ୍ତି ଏବଂ ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ହିତାଧିକାରୀଙ୍କ ମଧ୍ୟରେ ମହିଳାଙ୍କ ଅଂଶଗ୍ରହଣ ମଧ୍ୟ ଭଲ। ତେବେ ସୂଚନା ଅନୁସାରେ ଜନଧନ ଯୋଜନାରେ ମହିଳା ହିତାଧିକାରୀଙ୍କର ସଂଖ୍ୟା ମଧ୍ୟ କମ୍, ଯେଉଁଠାରେ ଏମ୍ଜିଏନ୍ଆର୍ଇଜିଏ ଅଧୀନରେ ମହିଳାଙ୍କ ଅଂଶଗ୍ରହଣ କମ୍ ରହିଛି। ଏହା ମହିଳା ସଶକ୍ତିକରଣ ଉଭୟ ମାଧ୍ୟମ ମଧ୍ୟରେ ଏକ ସକାରାତ୍ମକ ସମ୍ପର୍କ ଦର୍ଶାଏ। ଏଥିରେ ଆହୁରି ମଧ୍ୟ କୁହାଯାଇଛି ଯେ ଏଭଳି ପରିସ୍ଥିତିରେ ଏମ୍ଜିଏନ୍ଆର୍ଇଜିଏ ଅଧୀନରେ ଅଧିକ ମହିଳାଙ୍କୁ ଅନ୍ତର୍ଭୁକ୍ତ କରିବା ପାଇଁ ଉଦ୍ୟମ କରାଯିବା ଉଚିତ, ଯାହାଦ୍ୱାରା ସମସ୍ତ ମହିଳାଙ୍କୁ ବ୍ୟାଙ୍କିଂ ବ୍ୟବସ୍ଥାରେ ଅଣାଯାଇପାରିବ। ଏଥିସହିତ ଗତ କିଛି ବର୍ଷ ମଧ୍ୟରେ ମହିଳାଙ୍କ ଜମା ହୋଇଥିବା ରାଶିରେ ମଧ୍ୟ ଏକ ବୃଦ୍ଧି ଘଟିବ। ଗତ 5 ଆର୍ଥିକ ବର୍ଷରେ ମହିଳାଙ୍କ ମୁଣ୍ଡ ପିଛା ଜମା 4618 ଟଙ୍କା ବୃଦ୍ଧି ପାଇଛି। ଗ୍ରାମାଞ୍ଚଳରେ ମହିଳାମାନଙ୍କର ଅଂଶଗ୍ରହଣ ଏଥିରେ ଅଧିକ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ରାଜ୍ୟରେ ଆଉ 2 ଦିନ ଧରି ପ୍ରବଳ ବର୍ଷା, ପାଞ୍ଚ ଜିଲ୍ଲାକୁ ରେଡ୍ ଆଲର୍ଟ। ଗଭୀର ଅବପାତରେ ରୂପ ନେଇଛି ଲଘୁଚାପ। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଗଭୀର ଅବପାତରେ ପରିଣତ ହୋଇଥିବା ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏହା ପଶ୍ଚିମବଙ୍ଗର ଖେପୁପରା ନିକଟରେ ଉପକୂଳ ଅତିକ୍ରମ କରିବ। ପ୍ରଭାବରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଆହୁରି 2 ଦିନ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଲଘୁଚାପ କାରଣରୁ ରାଜ୍ୟର ପାଞ୍ଚ ଜିଲ୍ଲାକୁ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ରେଡ୍ ଆଲର୍ଟ ଜାରି କରାଯାଇଛି। ରେଡ୍ ଆଲର୍ଟ ଜାରି କରାଯାଇଥିବା ଜିଲ୍ଲାଗୁଡ଼ିକ ହେଉଛି ବାଲେଶ୍ୱର, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର ଓ ମୟୂରଭଞ୍ଜ। ଏହି ପାଞ୍ଚ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେହିପରି 13 ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେଗୁଡ଼ିକ ହେଉଛି ଯାଜପୁର, ଭଦ୍ରକ, ଦେଓଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ସୋନପୁର, ବୌଦ୍ଧ, ସୁନ୍ଦରଗଡ଼, ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ଖୋର୍ଦ୍ଧା, ପୁରୀ। କେବଳ ସେତିକି ନୁହେଁ, ସାତ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ତେବେ ଆପଣଙ୍କର ଅଞ୍ଚଳରେ କେତେ ମାତ୍ରାରେ ବର୍ଷା ହେଉଛି, ନିହାତି କମେଣ୍ଟ ମାଧ୍ୟମରେ କମେଣ୍ଟ କରିକି ଜଣାନ୍ତୁ। ପରବର୍ତ୍ତୀ ଖବର, 14ଟି ନୂଆ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ପାଇଁ ଅଧ୍ୟକ୍ଷଙ୍କୁ ନିଯୁକ୍ତି ଦେଲେ ମୁଖ୍ୟମନ୍ତ୍ରୀ। କେଉଁ ଜିଲ୍ଲା ଦାୟିତ୍ୱରେ କିଏ ରହିବେ, ଆସନ୍ତୁ ଜାଣିବା ଭିଡ଼ିଓ ମାଧ୍ୟମରେ। ରାଜ୍ୟର ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିରନ୍ତର ପ୍ରୟାସ କରୁଛନ୍ତି। ରାଜ୍ୟର କୃଷି, ସ୍ୱାସ୍ଥ୍ୟ, ଶିକ୍ଷାଠାରୁ ଆରମ୍ଭ କରି ଗମନାଗମନ ପର୍ଯ୍ୟନ୍ତ ବିଭିନ୍ନ କ୍ଷେତ୍ରର ଉନ୍ନତି ପାଇଁ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରୁଛନ୍ତି ରାଜ୍ୟ ସରକାର। ତେବେ ଏହି କ୍ରମରେ ରାଜ୍ୟର 14ଟି ନୂତନ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ପାଇଁ ରାଜ୍ୟ ସରକାର ଅଧ୍ୟକ୍ଷଙ୍କୁ ନିଯୁକ୍ତି ଦେଇଛନ୍ତି। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅନୁମୋଦନ କ୍ରମେ ସମସ୍ତ ଏସ୍ଡିସି ଅଧ୍ୟକ୍ଷଙ୍କୁ ନିଯୁକ୍ତି ଦିଆଯାଇଥିବା ଜଣାପଡ଼ିଛି। ଗତ 2017 ମସିହାରୁ ରାଜ୍ୟର ନଅଟି ଜିଲ୍ଲାରେ ଏସ୍ଡିସି କାର୍ଯ୍ୟ କରୁଥିଲା। ମାତ୍ର ନିକଟରେ ମୁଖ୍ୟମନ୍ତ୍ରୀ ଆଉ 14ଟି ଜିଲ୍ଲାରେ ଏସ୍ଡିସିକୁ ସମ୍ପ୍ରସାରିତ କରିଥିଲେ। ସମସ୍ତ ଏସ୍ଡିସି ମାଧ୍ୟମରେ ରାଜ୍ୟ ସରକାର ଜନଜାତିଙ୍କ କଳା, ସଂସ୍କୃତି ଓ ଇତିହାସର ସୁରକ୍ଷା ପାଇଁ ପଦକ୍ଷେପ ଗ୍ରହଣ କରୁଛନ୍ତି। ତେବେ ଅନୁଗୁଳ ଜିଲ୍ଲା ଏସ୍ଡିସିରେ ସଦାଶିବ ନାୟକଙ୍କୁ ଅଧ୍ୟକ୍ଷ ଭାବେ ନିଯୁକ୍ତି ଦିଆଯାଇଛି।
ସେହିପରି ବାଲେଶ୍ୱରରେ ମଦନ ମୋହନ ମାଝୀ, ବଲାଙ୍ଗୀରରେ ବଜ୍ରମୋହନ ବିଷୋୟୀ, ବୌଦ୍ଧରେ ଭଗବାନ କହର, ଢେଙ୍କାନାଳରେ ସୁରେନ୍ଦ୍ର ହେମ୍ବ୍ରମ, ଯାଜପୁରରେ ଲମ୍ବୋଦର ମୁଣ୍ଡ, କଳାହାଣ୍ଡିରେ ଶିବାଜୀ ମାଝୀ, ନୂଆପଡ଼ାରେ ଭଗତରାମ ମାଝୀ, ସମ୍ବଲପୁରରେ ଶୋଭରାମ ପ୍ରଧାନ, ଦେବଗଡ଼ରେ ପାଞ୍ଜିଆ ଭୋଇ, ବରଗଡ଼ରେ ସୁଶୀଲା ଭୋଇ, ଝାରସୁଗୁଡ଼ାରେ ମୋହନ କିଷାନ, ନୟାଗଡ଼ରେ ଜାନକୀ ଦେହୁରୀ ଓ ଗଞ୍ଜାମରେ ବିଦ୍ୟାଧର ଜାନିଙ୍କୁ ନିଯୁକ୍ତି ମିଳିଛି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାରୀ କର୍ମଚାରୀ ପେନ୍ସନଭୋଗୀଙ୍କ ମହଙ୍ଗା ଭତ୍ତା 4% ବୃଦ୍ଧି ପାଇବା ନିଶ୍ଚିତ। 47 ଲକ୍ଷ କେନ୍ଦ୍ର ସରକାରୀ କର୍ମଚାରୀ ଏବଂ ପ୍ରାୟ 62 ଲକ୍ଷ ପେନ୍ସନଭୋଗୀଙ୍କ ପାଇଁ ଏକ ଖୁସି ଖବର ଅଛି। ଜୁଲାଇ 1 ତାରିଖରୁ ସେମାନଙ୍କର ମହଙ୍ଗା ଭତ୍ତାରେ 4% ବୃଦ୍ଧି ବର୍ତ୍ତମାନ ନିଶ୍ଚିତ ହୋଇଛି। ଏହାର କାରଣ ଜୁନ୍ 2023 ପାଇଁ ଶ୍ରମ ବ୍ୟୁରୋ ଦ୍ୱାରା ପ୍ରକାଶିତ ଅଲ୍ ଇଣ୍ଡିଆ ଗ୍ରାହକ ମୂଲ୍ୟ ସୂଚକାଙ୍କ ପାଇଁ ଶିଳ୍ପ ଶ୍ରମିକ ସୂଚକାଙ୍କରେ 1.7 ପଏଣ୍ଟ ବୃଦ୍ଧି ରେକର୍ଡ କରାଯାଇଅଛି। ବର୍ତ୍ତମାନ ଏହି ସୂଚକାଙ୍କ 136.4 ହୋଇଛି। ଏପରି ପରିସ୍ଥିତିରେ ଜୁଲାଇ 2023ରୁ କେନ୍ଦ୍ରୀୟ କର୍ମଚାରୀ ଏବଂ ପେନ୍ସନଭୋଗୀମାନଙ୍କୁ ମହଙ୍ଗା ଭତ୍ତାରେ 4% ବୃଦ୍ଧି ସ୍ଥିର ହୋଇଛି। ଏହି ବୃଦ୍ଧି ସହିତ ମହଙ୍ଗା ଭତ୍ତା ହାର 46% ହୋଇଯିବ। ସେପ୍ଟେମ୍ବର ପ୍ରଥମ ସପ୍ତାହରେ 46% ମହଙ୍ଗା ଭତ୍ତାର ଫାଇଲ୍ କେନ୍ଦ୍ର କ୍ୟାବିନେଟ୍ର ଅନୁମୋଦନ ଲାଭ କରିବା ପ୍ରାୟ ନିଶ୍ଚିତ ହୋଇଛି। ପରବର୍ତ୍ତୀ ଖବର, ଜୁଲାଇ 31 ସୁଦ୍ଧା 88% 2000 ଟଙ୍କିଆ ନୋଟ ଫେରି ଆସିଲାଣି। ରିଜର୍ଭ ବ୍ୟାଙ୍କର ବଡ଼ ଘୋଷଣା। ଜୁଲାଇ 31 ସୁଦ୍ଧା ପ୍ରାୟ 88% 2000 ଟଙ୍କିଆ ନୋଟ ଫେରି ଆସିଛି। ଏଗୁଡ଼ିକର ମୂଲ୍ୟ ପ୍ରାୟ 3,14,000 କୋଟି ଟଙ୍କା ବୋଲି ଭାରତୀୟ ରିଜର୍ଭ ବ୍ୟାଙ୍କ କହିଛି। ଏବେ କେବଳ 42,000 କୋଟି ମୂଲ୍ୟର 2000 ଟଙ୍କିଆ ନୋଟ ପ୍ରଚଳନରେ ଅଛି। ଫେରସ୍ତ ଆସିଥିବା 2000 ଟଙ୍କିଆ ନୋଟର 87% ଜମା ଆକାରରେ ଆସିଥିବା ବେଳେ ଅବଶିଷ୍ଟ ବଦଳ ଆକାରରେ ଆସିଥିଲା ବୋଲି ଜଣାପଡ଼ିଛି। ଅର୍ଥାତ୍ ଲୋକମାନେ 2000 ଟଙ୍କିଆ ନୋଟ ଦେଇ ତା ବଦଳରେ ଅନ୍ୟ ମୂଲ୍ୟର ନୋଟ ନେଉଛନ୍ତି। ରିଜର୍ଭ ବ୍ୟାଙ୍କ ପକ୍ଷରୁ କୁହାଯାଇଛି ଯେ ମାର୍ଚ୍ଚ 31 ସୁଦ୍ଧା ପ୍ରାୟ 3,62,000 କୋଟି ଟଙ୍କା ମୂଲ୍ୟର 2000 ଟଙ୍କିଆ ନୋଟ ପ୍ରଚଳନ ଥିଲା। ମେ 19 ତାରିଖ ସୁଦ୍ଧା ଏହା 3,56,000 କୋଟିରୁ କମି ଆସିଥିଲା। ଜୁନ୍ 30 ସୁଦ୍ଧା ଏହା ଦ୍ରୁତ ଗତିରେ ହ୍ରାସ ପାଇ 2,62,000 କୋଟିରୁ କମି ଆସିଥିଲା। ମେ 19 ତାରିଖରେ ହିଁ ରିଜର୍ଭ ବ୍ୟାଙ୍କ 2000 ଟଙ୍କିଆ ନୋଟ ଫେରସ୍ତ ପାଇଁ ଘୋଷଣା କରିଥିଲେ ଓ ଏଥିପାଇଁ ସେପ୍ଟେମ୍ବର 30 ତାରିଖ ଶେଷ ତାରିଖ ରଖାଯାଇଛି। ଅର୍ଥାତ୍ ସେପ୍ଟେମ୍ବର 30 ତାରିଖ ସୁଦ୍ଧା 2000 ଟଙ୍କିଆ ନୋଟ ଫେରସ୍ତ କରିହେବ। ତା ପୂର୍ବରୁ ଯଦି ଆପଣମାନେ ଫେରସ୍ତ ନ କରନ୍ତି, ତାହେଲେ ଆପଣମାନଙ୍କର 2000 ଟଙ୍କିଆ ନୋଟ ଅଚଳ ହୋଇଯିବ ବୋଲି ସୂଚନା ଆସିଛି।